କୁଆଡ଼େ ପଳେଇଲାଣି ସେ?
ସେ ଯେମିତି ଶୁଣ୍ଢ ଏମିତି କରୁଛି କଣ ପାଇଁ ମାନେ?
ଆରେ ସକାଳଟା ଲୋକ ବିଲ ବାଡ଼ିକି ଆସିଥିବେ ନା, ସେଇ ହଉଛି ଭୟ।
ସେ ଦେଖିକି ଦେଖାଉଛି ମୁଁ ଆସିଲି ତ।
ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ଆତଙ୍କ ଖେଳାଇଥିବା ଦନ୍ତା ହାତୀଟି ପୁଣି ସହର ମୁହାଁ ହୋଇଛି, ଯାହାକି ବାରମ୍ବାର ହାତୀଟି ଗତିପଥ ବଦଳାଉଥିବାରୁ ପିପିଲି ଅଞ୍ଚଳରେ ହାତୀ ଆତଙ୍କ ଦେଖାଦେଇଛି।
ଆଗରୁ 2 ବର୍ଷ ପୂର୍ବରୁ ହାତୀ ଆସିଥିଲା ଗୋଟେ, 4 ଜଣ ଲୋକଙ୍କୁ ମାରିଥିଲା, ବହୁତ ଫସଲ ଫାସଲି କ୍ଷତି ଖରାପ କରିଥିଲା। ଏବେ ମଧ୍ୟ ଆଜି 7ଟା ବେଳୁ ହାତୀ ଆସି ମକରବା ପୋଖରୀ ଉପରେ ଅଛି। ହାତୀ ସୁରକ୍ଷିତରେ ଅଛି। ତାପରେ ଲୋକ ବହୁତ ଜମିଯିବାରୁ ସେ ହାତୀ ଫସଲ, ନଡ଼ିଆ ଗଛ କନ୍ଦା, ବାକି କଦଳୀ ଗଛ ଏସବୁ କ୍ଷୟକ୍ଷତି କରିଛି। ହାତୀ ବର୍ତ୍ତମାନ ଅଛି ମକରବା ପୋଖରୀ ଉପରେ। ସ୍କ୍ୱାଡ଼ ଭାଇମାନେ ଆସିକି ଅଛନ୍ତି। 7ଟା ରାତି ସୁଦ୍ଧା ନେଇଯିବେ ବୋଲି କହୁଛନ୍ତି। ନେଲେ ଟିକେ ସୁରକ୍ଷିତରେ ଆମେ ରହିବୁ ବୋଲି ଜଣାପଡ଼ୁଛି।
କ୍ଷୟକ୍ଷତି ନେଇ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ କହିବୁ ଏଇ କଦଳୀ ଗଛ କ୍ଷତି ହେଇଛି, ନଡ଼ିଆ ଗଛ କିଛି କ୍ଷତି କରିଛି, ଧାନ ଫାନ ବହୁତ ଲୋକ ଚାଷୀଙ୍କର ଦଳା ଚକଟା କରିଛି।
କ୍ଷତିପୂରଣ ଦେବା ଦରକାର।
ଆଜ୍ଞା।
ତେବେ ହାତୀଟି କିଭଳି ଜଙ୍ଗଲ ମୁହାଁ ହୋଇପାରିବ ସେ ନେଇ ବନ ବିଭାଗ ସଜାଗ ରହିଛି। ଆଉ ଅଗ୍ନିଶମ ବିଭାଗର ମିଳିତ ସହଯୋଗରେ ହାତୀଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିଲେ ବି ସେମାନଙ୍କୁ ନାକେଦମ ହେବାକୁ ପଡ଼ିଛି। ତେଣୁ ହାତୀଟି ଯେପରି କାହାରି କିଛି କ୍ଷତି ନ କରିବ ସେ ପାଇଁ ବ୍ୟାପକ ପ୍ରସ୍ତୁତି କରି ବିଭିନ୍ନ ସ୍ଥାନକୁ ସିଲ୍ କରିଦିଆଯାଇଛି। ଆଉ ଡାକବାଜି ଯନ୍ତ୍ର ସାହାଯ୍ୟରେ ସ୍ଥାନୀୟ ବାସିନ୍ଦାଙ୍କୁ ସଚେତନ କରାଯିବା ସହିତ ପୁରୀ, ଖୋର୍ଦ୍ଧା, ନନ୍ଦନକାନନ, ଚନ୍ଦକା, ସିଟି ଡିଭିଜନ ଓ ଚିଲିକାର ସ୍ୱତନ୍ତ୍ର ବନ ବିଭାଗର ଟିମ୍ ହାତୀ ଘଉଡ଼ାଇବାରେ ନିୟୋଜିତ ହୋଇଛନ୍ତି।
ଏତଦ୍ୱାରା ଗ୍ରାମବାସୀଙ୍କୁ ସୂଚେଇ ଦିଆହେଉଛି, ହାତୀ ଆସିଥିବାରୁ ନିଜ ନିଜ ଘରେ ରୁହନ୍ତୁ, ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ରାସ୍ତା ଉପରକୁ ବାହାରନ୍ତୁ ନାହିଁ, ରାସ୍ତା ଉପରେ ଗାଡ଼ି ଜମା କରନ୍ତୁ ନାହିଁ। ଆମର ଗାଡ଼ି ଯିବା ଚଳାଚଳ ପାଇଁ ଅସୁବିଧା ହେଉଛି। ତେଣୁ ଯେତେ ସମ୍ଭବ ନିଜ ନିଜ ସୁରକ୍ଷିତ ସ୍ଥାନରେ ରୁହନ୍ତୁ, ଆପଣମାନଙ୍କୁ ଅନୁରୋଧ କରାହେଉଛି।
ଏଥିସହିତ ପୁଲିସ ଓ ଅଗ୍ନିଶମ ବିଭାଗ ମଧ୍ୟ ପରିସ୍ଥିତି ନିୟନ୍ତ୍ରଣ ପାଇଁ ମୁତୟନ ହୋଇଛନ୍ତି। ସେପଟେ ଦୀର୍ଘ ସମୟ ଧରି ହାତୀଟି ଧାନ ବିଲରେ ରହୁଥିବାରୁ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ଚାଷୀମାନେ ସନ୍ଦେହ କରୁଛନ୍ତି। ତେବେ ହାତୀଟି କିଭଳି ପୁନର୍ବାର ତାର ସ୍ଥାନକୁ ଫେରିଯାଇପାରିବ ସେ ନେଇ ବନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି।
ହାତୀ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ଦିନବେଳେ ତ କିଛି କରିହେବନି। କ'ଣ ପାଇଁ ଦିନବେଳେ ହାତୀକୁ ଆମେ ଯଦି ଇଏ ଘଉଡ଼େଇବା, ସେ ପିପିଲି ଟାଉନ୍ ଭିତରକୁ ପଶି ଯାଇପାରେ। ତେଣୁ ତାକୁ ସନ୍ଧ୍ୟାବେଳେ ସେ ମୁଭମେଣ୍ଟ କରିବ, ଯେତେବେଳେ ଲୋକ ସବୁଆଡ଼େ ଫାଙ୍କା ହେଇଯିବେ, ତା ଯିବା ରାସ୍ତାରେ ଯେଉଁପଟେ ଆସିଥିଲା ସେପଟେ ବ୍ୟାକ୍ କରିବ କେମିତି, ସେ ବ୍ୟବସ୍ଥା କରାଯାଇଛି।
ହାତୀ କେଉଁଠୁ ଆସିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇଟା ଡେଲାଙ୍ଗ ପଟୁ ଏଠକୁ ଆସିଛି। ଡେଲାଙ୍ଗକୁ କେଉଁଠି ଆସିଛି ସେଇଟା ତ ମୁଁ ଆଉ କହିପାରିବିନି, କିନ୍ତୁ ଡେଲାଙ୍ଗରୁ ଏଠକୁ ଆସିଛି। ଡେଲାଙ୍ଗରେ ଗତକାଲି ଥିଲା, ଆଜି ଏପଟେ ଆସିଛି।
ସାର୍, ଏଇ ଗୋଟେ ହାତୀ ଅଛି ନା ଅନେକ ହାତୀ?
ଗୋଟେ ହାତୀ, ସିଙ୍ଗଲ ହାତୀ, ଦନ୍ତା ହାତୀ।
ଆଉ ସାର୍, ହାତୀ ଘୋଡ଼ା ପାଇଁ ଆପଣ କେତୋଟି ଟିମ୍ ନିୟୋଜିତ ଅଛନ୍ତି?
ଏଇଠି ଦେଖନ୍ତୁ, ଖୋର୍ଦ୍ଧାରୁ ଗୋଟେ ଟିମ୍, ଡେଲାଙ୍ଗରୁ ଗୋଟେ ଟିମ୍, ସିଟି ଏ ମଞ୍ଚେଶ୍ୱରରୁ ଗୋଟେ ଟିମ୍, ପାତ୍ରପଡ଼ା ରେଞ୍ଜରୁ ଗୋଟେ ଟିମ୍, ଆଉ ଚନ୍ଦକା ରେଞ୍ଜରୁ ଗୋଟେ ଟିମ୍, ତାପରେ ଆପଣଙ୍କର ବାଲିପାଟଣା ରେଞ୍ଜ ତ ନିଜ ତାଙ୍କ ଆମ ଏରିଆ, ନିଜ ଏରିଆ ଆମର ଗୋଟେ ଟିମ୍। ଏଇଭଳିଆ ପ୍ରାୟ 10-12ଟା ଟିମ୍ ଅଛନ୍ତି। ଟ୍ରାଙ୍କୁଲାଇଜର ଟିମ୍ ବି ରେଡ଼ି ହେଇକି ଅଛନ୍ତି। ଯଦି କୌଣସି ଦରକାର ପଡ଼ିଲା, ତାକୁ ଟ୍ରାଙ୍କୁଲାଇଜ କରିକି ତାକୁ ଉଠାଯିବ।
ସାର୍, ଦେଖନ୍ତୁ, ଯେଉଁ ଧାନ ଫସଲ କ୍ଷତି ହେଇଥିବ ତା ପାଇଁ କିଛି ସରକାରୀ ବ୍ୟବସ୍ଥା?
ତା ସରକାରଙ୍କ ଯେଉଁ କମ୍ପେନସେସନ୍ ଅଛି, ହାତୀ ନଷ୍ଟ କଲେ ଯେଉଁଟା ଅଛି, ସେଇଟା ସେମାନେ ପାଇବେ।
2020ରେ 4 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଥିଲା, ତାକୁ ଏଥର ନେଇକି କେତେ ସତର୍କତା ବିଭାଗ ରହିଛି?
ସେ ଯେମିତି କୌଣସି କାଜୁଆଲିଟି ନ ହେବ ସେଇ ପ୍ରତି ସତର୍କତା ରଖାହେଇଛି, ପ୍ରିକସନ୍ ନିଆହେଇଛି, କୌଣସି ପ୍ରକାର କାଜୁଆଲିଟି ଯେପରି ନ ହୁଏ।
କୁଆଡ଼େ ପଳେଇଲାଣି ସେ?
ସେ ଯେମିତି ଶୁଣ୍ଢ ଏମିତି କରୁଛି କଣ ପାଇଁ ମାନେ?
ଆରେ ସକାଳଟା ଲୋକ ବିଲ ବାଡ଼ିକି ଆସିଥିବେ ନା, ସେଇ ହଉଛି ଭୟ।
ସେ ଦେଖିକି ଦେଖାଉଛି ମୁଁ ଆସିଲି ତ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।